ନବୀନ ପଟ୍ଟନାୟକ ପାନ ଦୋକାନ ନଥିଲା, ସେ ଏତେ ପଇସା କୋଉଠୁ ଆଣିଲେ? ସେ 50 ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲେ? ନବୀନ ପଟ୍ଟନାୟକ ଏକମାତ୍ର ସମ୍ବଳ ବିଜୁ ପଟ୍ଟନାୟକ ପୁଅ। ସେ ଯେଉଁ ବହି ଲେଖିଛନ୍ତି, ଫୁଲର ନାଁ ମନ୍ଦାର, ଏହା ପାଞ୍ଚ ପାଖୁଡ଼ା ଦେଖିବାକୁ ନାଲି, ଭଉଣୀ ଲେଖିଦେଇଛି, ବହି ବିକ୍ରି କରି ଭାଇ ବହି ପଢ଼ି ପାଠ ପଢ଼ିଛି। ନବୀନ ପଟ୍ଟନାୟକ ସାରା ପୃଥିବୀର ବିସ୍ମୟ, ସବୁଠୁ ଦୁର୍ବଳ ନେତୃତ୍ୱ। ଯେମିତି ପେଣ୍ଟର ବସି ନଡ଼ା କୁଟାରେ ତିଆରି କରେ, ପଞ୍ଜାଏ ଖଣି ପାଣି ଚୋରି କରି ସେଠି ବସେଇକି ରଙ୍ଗ ଦେଇ ତାକୁ କଣ୍ଢେଇ ଶୁଆକୁ କହେ ମିଟୁ ମିଟୁ ମିଟୁ, ତାର କହୁଛି ମୁଁ ଖୁସି ଆପଣ ଖୁସି। ଆଉ ନୂଆ ଇତିହାସ ହେଇଛି ବାସିପାଡ଼ ବାସିପାଡ଼ ଚଣ୍ଡିଖୋଲ, ଯେଉଁ ବାସିପାଡ଼ ଚଣ୍ଡିଖୋଲ, ଏ ଇତିହାସକୁ ଧାମନଗରବାସୀ ସମାପ୍ତ କଲେ ମୁଁ ଖୁସି ହେବି। ଓଡ଼ିଶାର ମଙ୍ଗଳ ହେବ, ଓଡ଼ିଆର ମଙ୍ଗଳ ହେବ। ଏ ରାଜ୍ୟରେ ନୂଆ ଇତିହାସ, ଅନ୍ତତଃ ଗୋଟେ ଓଡ଼ିଆ ଲୋକଟେ ଯେଉଁ ଦଳରୁ ଆସିବ, ଗୋଟେ ଓଡ଼ିଆ ଲୋକ ନଥାଉ। ଇଏ ଯେଉଁ ହାଇବ୍ରିଡ୍ ଓଡ଼ିଆ, ଇଏ ନୁହଁ ଓଡ଼ିଆ, ନୁହଁ ବଙ୍ଗାଳୀ, ନୁହଁ ପଞ୍ଜାବୀ, ନୁହଁ ମଧ୍ୟପ୍ରଦେଶ, ବାପା ଓଡ଼ିଆକୁ ମଧ୍ୟପ୍ରଦେଶ ପଞ୍ଜାବ ହାଇବ୍ରିଡ୍ ମିକ୍ସ, ଇଏ କଥା ସମାପ୍ତ ହଉ। ଏତିକି ଯଦି ଓଡ଼ିଶାବାସୀ କରିବେ, ଏଇଟା ଓଡ଼ିଶା ପାଇଁ ବଡ଼ ଶୁଭଙ୍କର ହେବ, ମଙ୍ଗଳ ହେବ। ଏ ଜାତି, ଯେଉଁ ଜାତିକି ମଧୁବାବୁ ଗୋପବନ୍ଧୁ ମଦରଙ୍ଗା ଖାଇ ଖାଇକିରି ଖଇ ଖାଇକି ତିଆରି କରିଥିଲେ, ସେ ଜାତିଟା ବଞ୍ଚିଯିବ। ଅନ୍ତତଃ ଧାମନଗର ଆପଣ ମଧ୍ୟ ନିବେଦନ କରିବି, ଭାଇ ସବୁ କର, ନୋ ଭୋଟ ଟୁ ନବୀନ। ତୁ ଭୋଟକୁ ନୋଟାରେ ଦେ, ଭୋଟକୁ ନୌକାରେ ଦେ, କିନ୍ତୁ ବାପା ନବୀନ କି ଆଉ ଦେ ନା, ଯଦି ଓଡ଼ିଶାକୁ ଭଲ ପାଉଛୁ, ଜଗନ୍ନାଥଙ୍କୁ ଭଲ ପାଉଛୁ।